ମେଳାରେ ଯଦି ଆପଣମାନେ ଘରୋଇ ଆଇଟମ୍ସ କିଛି ଚାହୁଁଛନ୍ତି, ତାହେଲେ ଯଦି ହଳଦୀ କଥା କୁହନ୍ତୁ, ଜିରା କଥା କୁହନ୍ତୁ ଏବଂ ଡାଲଚିନି କଥା କୁହନ୍ତୁ, ହଳଦୀ କଥା କୁହନ୍ତୁ, ଗୋଲମରିଚ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଏଠି ଆମେ ଦେଖିବାକୁ ପାଉଛେ। ବିଭିନ୍ନ ପ୍ରକାର ଜିନିଷ ମିଳୁଛି ଏବଂ ସେଇ ମିଶନ ଶକ୍ତିର ମା ମାନେ ଆଜି ସିଧାସଳଖ ଭାବେ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ନେବା। ମାଉସୀ, ଘରେ ରହୁଥିଲେ, ଜିନିଷପତ୍ର ଉତ୍ପାଦନ ବିକ୍ରି ହେଇପାରୁନଥିଲା, ଆଜି ମୁଖ୍ୟ ସୂତ୍ରରେ ଭୁବନେଶ୍ୱରରେ ଆସି ବିକୁଛନ୍ତି ସୁନ୍ଦରଗଡ଼ ଏରିଆରୁ, କେତେ ଖୁସି ଲାଗୁଛି?
ହଁ।
କେତେ ଖୁସି ଲାଗୁଛି କୁହନ୍ତୁ?
କେତେ ଖୁସି ଲାଗୁଛି।
କ'ଣ କହିବେ, କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ।
ଆଜି କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି?
ଆମେ ଆଣିଛୁ ହରଡ଼ ଡାଲି, ଆଉ ସେ ବିରି ଡାଲି, ଆଉ ସେ କ'ଣ କହିବି, ହଳଦୀ ଗୁଣ୍ଡ ଆଣିଛୁ। ଆଉ ହଁ।
ଆଉ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି? ଆଉ କ'ଣ କ'ଣ ସବୁ ଆଣିଛନ୍ତି ଜିନିଷ?
ଆଉ କ'ଣ କହିବି, ଚା ମସଲା ଆଣିଛୁ, ଆଉ ସବଜି ତରକାରୀ ମସଲା ଆଣିଛୁ, ଆଉ ଡାଲମା ମସଲା ଆଣିଛୁ।
ଲୋକ କୋଉ ଜିନିଷଟାକୁ ଅଧିକ କିଣୁଛନ୍ତି?
ଆଉ ହଁ, ବହୁତ କିଣୁଛନ୍ତି।
କୋଉ ଜିନିଷଟା ଅଧିକ ବିକ୍ରି ହେଲାଣି?
ଏ ମସଲା ଗା।
ମସଲା।
ହଁ, ଡାଲମା ମସଲା ଆଉ ତରକାରୀ ମସଲା ଗା।
କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଲୋକ କିଣୁଛନ୍ତି?
ଆମେ ଏଠି 100 ଗ୍ରାମକୁ 60 ଟଙ୍କା ଦେଉଛୁ। ହଁ।
ଆଉ ଯୋଉ ବିଭିନ୍ନ ମୁଗ ଅଛି, ବିରି ଅଛି,
ହଁ, ସବୁ ଜିନିଷ ବିକ୍ରି ହେଉଛି।
କେତେ କେତେ ଟଙ୍କାରେ ସବୁ ବିକ୍ରି ହେଉଛି?
ହଁ, ହେଲେ କେମିତି କହି
କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚେଷ୍ଟା, ଘରୁ ଆଣିକି ଆପଣମାନଙ୍କୁ ବିକ୍ରି କରାଉଛନ୍ତି ଜିନିଷ, ଲୋନ୍ ଦେଇଛନ୍ତି, ସୁବିଧା ଦେଇଛନ୍ତି, କେତେ ଧନ୍ୟବାଦ ଦେବେ?
ମୋ ହଁ, ଲୋନ୍ ଦେଇଛନ୍ତି ମୁଖ୍ୟ। ହଁ, ବହୁତ ବହୁତ ଧନ୍ୟବାଦ, ଏତିକି କହିବି, ଆଉ ନାଇଁ କେନ।
ଆପଣଙ୍କର ମିଶନ ଶକ୍ତି ସଚିବ ଯିଏ ସୁଜାତା କାର୍ତ୍ତିକେୟନ ମ୍ୟାଡାମ ଅଛନ୍ତି, ମ୍ୟାଡାମଙ୍କର ଯୋଉ ଚେଷ୍ଟା ରହିଛି, ମ୍ୟାଡାମଙ୍କୁ କେତେ ଧନ୍ୟବାଦ ଦେବେ?
ଆଉ ସତେ। ମ୍ୟାଡ଼ାମ୍, ଧନ୍ୟବାଦ। ହଁ।
ତ କହିପାରିବା ଦର୍ଶକ ବନ୍ଧୁ, ଗୋଟେ ଧନ୍ୟବାଦର ଚିତ୍ର ଆମେମାନେ ଏଠି ପାଉଛେ କି ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ମ୍ୟାଡାମ କଥା କୁହନ୍ତୁ। ଆମେ ମ୍ୟାଡାମଙ୍କଠୁ ପ୍ରତିକ୍ରିୟା ନେବା, ପଚାରିବା କି କେଉଁଭଳି ଭାବରେ ବର୍ତ୍ତମାନ ଜିନିଷପତ୍ର କିଣୁଛନ୍ତି ସମସ୍ତେ। ଆମେ ଜଣେ ମ୍ୟାଡାମ ଏଠି ଜିନିଷ କିଣୁଛନ୍ତି, ମ୍ୟାଡାମଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡାମ, ଜିନିଷ କିଣିଛନ୍ତି, କ'ଣ କ'ଣ ସବୁ ଜିନିଷ କିଣିଲେ, କେତେ ଆମାଉଣ୍ଟର କିଣିଲେ ଏବଂ କ'ଣ କ'ଣ ସବୁ ଜିନିଷ କିଣିଛନ୍ତି?
ଜିରା କିଣିଛୁ, ହଳଦୀ କିଣିଛୁ, ଏଠି ଭଲ ରେଟ୍ ବି ରହୁଛି। ଆଉ ନବୀନ ବାବୁଙ୍କୁ ଧନ୍ୟବାଦ ଆମକୁ ଏତେ ଫ୍ୟାସିଲିଟି ଦେଇଥିବାରୁ। Thanks.
Madam, କହିପାରିବା ଏଇ ଯେଉଁ ସୁନ୍ଦରଗଡ଼ରୁ ଜିନିଷ ଆଣି ଭୁବନେଶ୍ୱରରେ ବିକୁଛନ୍ତି, ନର୍ମାଲି ଏଇ ଭଲ ଜିନିଷ ପାଇବାକୁ ହେଲେ ଆମକୁ ସୁନ୍ଦରଗଡ଼ ଯିବାକୁ ପଡ଼ିଥାନ୍ତା, ଏ ଯେଉଁ ଚେଷ୍ଟା ଗୋଟେ ରହିଲା, ଆପଣମାନେ ସିଧାସଳଖ ଜିନିଷ ପାଇଲେ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ ଜିନିଷ କିଣିଲେ ଆଜି?
ଜିରା, ହଳଦୀ, ସୋରିଷ, କୋଳଥ ଜାଇ।
ଆଉ କ'ଣ କ'ଣ ସବୁ ଆଜି କିଣିବେ?
ହଁ, ବହୁତ ଜିନିଷ କିଣିବୁ, ଏତେ ତ କହିବି ପାରିବିନି। Thank you.
ଯେଉଁ ଘରୋଇ ଆଇଟମ୍ସ ଗୁଡ଼ାକ ସବୁ ଥାଏ, ସେଇ ଘରୋଇ ଆଇଟମ୍ସ ଗୁଡ଼ାକୁ ବର୍ତ୍ତମାନ ଆପଣ ସିଧାସଳଖ ଭାବରେ ଯେଉଁ ଶିଶିର ସରସ ମେଳା ରହିଛି ସେଠି ପାଇପାରିବେ। ଏବଂ ତାର ସବୁଠୁ ବଡ଼ କଥା ହେଉଛି, ଯେଉଁ ଆଇଟମ୍ସ ଗୁଡ଼ାକ ଗାଁ ଗାଁରେ ସୀମିତ ରହିଯାଏ, ଯେଉଁ ଆଇଟମ୍ସ ଗୁଡ଼ାକ ଘର ଘରରେ ସେଇ ଓଡ଼ିଶାର ଗାଁ ଗାଁରେ ସୀମିତ ରହିଯାଏ, ତାହାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମିଳୁଛି। ଆମ ପାଖରେ ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ପ୍ରତିକ୍ରିୟା ନେବା। ସାର୍, ଶିଶିର ସରସ ମେଳା ବୁଲିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଆଉ କ'ଣ କ'ଣ ସବୁ କିଣିଲେ?
ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
କେତେ ଖୁସି ଲାଗୁଛି? କ'ଣ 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 ସବୁ କିଣିଲେଣି?
ବହୁତ ଭଲ ଲାଗୁଛି। ହଁ, କିଣିଲୁ, ଛୋଟମୋଟିଆ କିଣିଛୁ ଜିନିଷ କିଣିଲୁ।
କ'ଣ କ'ଣ ସବୁ କିଣିଲେଣି?
ଏଇଟା ଗୋଟେ କିଣିଛି, ବାଡ଼ି ଗୋଟେ, ଆଉ ଗହମ ଫ୍ରାଏ, ଆଉ ପିଲା ଛୁଆମାନେ କ'ଣ ଡ୍ରେସ୍ ଦେଖୁଛନ୍ତି।
ଆଜ୍ଞା। ଆଉ ଆଜି କ'ଣ କ'ଣ ସବୁ ବୁଲିକି ଖାଇଲେଣି? ଏବଂ
କିଛି ଖାଇନୁ, ଏବେ ଜଷ୍ଟ ଆସିଲୁ। ଜଷ୍ଟ 10-12ଟା କାଉଣ୍ଟର ହେଇଛି, ଆହୁରି ଅଛି ବହୁତ କାଉଣ୍ଟର।
400ଟି ଷ୍ଟଲ୍ ହେଇଛି, 28ଟି ରାଜ୍ୟରୁ ଲୋକମାନେ ଆସିଛନ୍ତି, 30ଟା ଜିଲ୍ଲାରୁ 400 ମହିଳାମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ମିଳିବ।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏଇ ଯୋଉ ଚେଷ୍ଟା ରହିଛି ମୁଖ୍ୟମନ୍ତ୍ରୀଙ୍କର, କେତେ ଧନ୍ୟବାଦ ଦେବେ?
ବହୁତ ବଢ଼ିଆ। ଏ ତ ଆଇରୁ ଅଧେ ଜିନିଷ ମୋର ଥିବ।
କ'ଣ କ'ଣ ସବୁ
ମୁଁ PR ଡିପାର୍ଟମେଣ୍ଟରୁ ଆସିଛି ରିଟାୟାର୍ଡ଼ ହେଇକି, ବୁଝିଲେ କି ନାହିଁ?
ତ ହଁ, ତେବେ କ'ଣ କ'ଣ ସବୁ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାକୁ କେତେ ଧନ୍ୟବାଦ ଆପଣ ଦେବେ?
ବହୁତ, 100ରୁ 100।
ମିଶନ ଶକ୍ତି ସଚିବ ଯିଏ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କ ଯୋଉ ଚେଷ୍ଟା ଅଛି ତାକୁ କେତେ ଧନ୍ୟବାଦ?
100ରୁ 200।
ତ କହିପାରିବା ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭାବେ ଶୁଣୁଥିଲେ କି ଗୋଟେ ଧନ୍ୟବାଦର ଚିତ୍ର ଆମେ ସବୁବେଳେ ପାଇଛେ। ଆମେ ଆପଣଙ୍କୁ ସବୁବେଳେ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଛୁ କି କେଉଁଭଳି ଭାବରେ ସିଧାସଳଖ ଭାବେ ସରକାରଙ୍କର ଯେଉଁ ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି ଏବଂ ସରକାର କେଉଁଭଳି ଭାବରେ ଗୋଟେ ସାଧାରଣ ଜିନିଷ କଥା ଆପଣ କୁହନ୍ତୁ, ଗୋଟେ ଗୁଣ୍ଡ ହଳଦୀ କଥା କୁହନ୍ତୁ, ଯଦି ହଳଦୀଟେ ପାଇବା ପାଇଁ ଆପଣ ଯଦି ସୁନ୍ଦରଗଡ଼ ଯିବାକୁ ପଡ଼ିବ, ତେବେ ତାଠାରୁ ବଡ଼ କଥା କିଛି ନାହିଁ। କିନ୍ତୁ ସେଇ ହଳଦୀଟିକୁ ସିଧାସଳଖ ଭାବରେ ରାଜଧାନୀରେ, ରାଜଧାନୀର ରାଜରାସ୍ତାରେ, ରାଜ ମାର୍କେଟରେ ଆଣି ଆପଣଙ୍କ ପାଖକୁ ପହଞ୍ଚାଇ ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେଇ ଧାରାଭିତ୍ତିକ ଆମ ପାଖରେ ଜଣେ ସାର୍ ଅଛନ୍ତି, ସାର୍ଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଶିଶିର ସରସ ମେଳା ବୁଲୁଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ କ'ଣ ସବୁ ଜିନିଷ କିଣିଲେଣି?
ନାଇଁ, ଆମେ ତ ସବୁ ଟୋଟାଲି ପିଲାମାନଙ୍କୁ ଧରିକି ଫ୍ୟାମିଲି ସହ ଆସିଛୁ। ଆମର ବେଡ଼ସିଟ୍ କିଣା ସରିଲାଣି, 6ଟା ଖଣ୍ଡ ବେଡ଼ସିଟ୍।
ଆଉ କ'ଣ କ'ଣ ସବୁ ଜିନିଷ କିଣିଲେଣି?
ହଁ, ଆଉ ବଡ଼ି, ତାପରେ ଏମିତି ସବୁ କିଣା ହେଇଛି, ଆଉ କ'ଣ।
ଆଉ ସାର୍, ଆଜି କ'ଣ କ'ଣ ସବୁ ଆଉ କିଣିବେ, କ'ଣ କ'ଣ ଖାଇବା ଉପରେ କ'ଣ ଫୋକସ୍ ହବ?
ଆଉ କିଣିବି ଏରିଆ।
ଆଉ କ'ଣ କ'ଣ ସବୁ କିଣିବେ, କ'ଣ କ'ଣ ସବୁ ଫୋକସ୍ ହବ?
ଏଇଠି ଶୁଣୁ, ଏଇଠି ଶୁଣୁ, କିଣିବି କହିଲେ ୟା ପାଇଁ ଗୋଟେ ଖେଳନା କିଣିବି।
କ'ଣ ଖେଳନା କିଣା ତମ ପାଇଁ? କ'ଣ ଖେଳନା କିଣା ହବ?
କୋଉ ଖେଳ ନେବୁ କହୁନୁ?
ଆଜି କୋଉଠିକି ବୁଲିବାକୁ ଆସିଛ ବାବା?
କହ।
ମେଳା ବୁଲିବାକୁ ଆସିଛ। ଆଉ କ'ଣ ସବୁ ଆଜି କ'ଣ ଖାଇବ? କ'ଣ ଖାଇବ ଆଜି ବାବା?
ମକା।
ମକା ଖାଇବ। କୋଉଠି ବୁଲିବାକୁ ଆସିଛ?
କ'ଣ ଖାଇବୁ କହ। ଏରିଆ।
ମେଳା ବୁଲିବାକୁ ଆସିଛ। କିଏ କିଏ ସବୁ ଆସିଛ?
ରଞ୍ଜିତ ଭାଇ, ମାମା।
ମାମା, ଭାଇ ଆସିଛନ୍ତି। ଆଉ କିଛି ଖାଇବନି ଆଜି? ଗୁପଚୁପ ଖାଇବ?
ଗୁପଚୁପ।
ପିକୁନା।
ଚାଟ୍ ଖାଇବ?
ଆରେ କ'ଣ ଖାଇବୁ ଆସୁନୁ।
ଆଉ କ'ଣ ଖାଇବ?
ଆଉ ରୋଲ।
ରୋଲ ଖାଇବ। ଆଉ ଆପଣ ଦେଖିପାରୁଥିବେ ଛୋଟ ଛୁଆମାନଙ୍କ ମଧ୍ୟ ଉତ୍ସାହ। ମ୍ୟାଡ଼ାମ ଗୋଟେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଶିଶିର ସରସ ମେଳା ବୁଲିବାକୁ ଆସିଛନ୍ତି, ଛୁଆମାନଙ୍କୁ ନେଇକି ଘର ସହିତ ଆସିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି, କାରଣ ଆମେ ଟ୍ରାଏ କରୁ ସବୁ ବର୍ଷ ଆସିବା ପାଇଁ। ଆମେ ଟ୍ରାଏ କରୁ ଶିଶିର ସାରସ ପଡ଼ିଲା ମାନେ ଆମେ ଅନ୍ୟ ବର୍ଷ କେବେ ଶିଶିର ସାରସ ପଡ଼ିବ ଆମେମାନେ ଆସିବୁ, କାରଣ ଏଇ ଯେଉଁ ଷ୍ଟଲ୍ ଗୁଡ଼ା ପଡ଼ିଛି ସେ ସବୁବେଳେ ମାନେ ସବୁ ଜିନିଷ ମିଳେନି। ଏଇଟା ହେଲା ଗୋଟେ ଜାଗାରେ ଆମେ ସବୁ ଷ୍ଟେଟ୍ର ସବୁ ଜିନିଷ ପାଇପାରୁଛୁ ଆଉ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କ'ଣ ସବୁ ଜିନିଷପତ୍ର କିଣାକିଣି ହେଲାଣି ଆଉ କ'ଣ ସବୁ କିଣିବେ?
ଆମର କିଣାକିଣି ମୋଟ ବେଡ଼ସିଟ୍ ହିଁ କିଣାକିଣି ବେଶୀ ହେଇଛି। ଏଯାଏଁ ଆଉ କିଛି କିଣିନୁ, ଦେଖୁଛୁ କ'ଣ ଭଲ ଲାଗିବ, କ'ଣ ଦେଖିବୁ କିଣିବୁ। ଆଉ
ଏଡ଼େ ବଡ଼ ମେଳାରେ ଖାଇବା ଉପରେ କ'ଣଟା ଫୋକସ୍ ରହିବ?
ଟୁ ବି ଫ୍ରାଙ୍କ, ଆମେ ଖାଇବା ଷ୍ଟଲ୍ ଯାଏଁ ଏପର୍ଯ୍ୟନ୍ତ ଯାଇନୁ। ଯେହେତୁ ଆଜି ରବିବାର, ଭାବିଛୁ କିଛି ନନଭେଜ୍ ଉପରେ ଖାଇବୁ। ଆଉ
କହିପାରିବା ଦର୍ଶକ ବନ୍ଧୁ, ଶିଶିର ସରସ ମେଳାରେ ଯଦି ଆପଣ ହ୍ୟାଣ୍ଡଲୁମ୍ସ ଆଇଟମ୍ସ କଥା କୁହନ୍ତୁ, ତାହେଲେ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ସ ଆଇଟମ୍ସ ମିଳିପାରିବ ଏଠି। ଏବଂ ଆପଣମାନଙ୍କୁ ମୁଁ ଚିତ୍ର ଦେଖିବାକୁ ଚାହିଁବି, ସିଧାସଳଖ ଭାବେ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବାକୁ ଚାହିଁବି, କେଉଁଭଳି ଭାବରେ ଚିତ୍ର ରହିଛି। ଧୀରେ ଧୀରେ ସମୟ ସହିତ ଗହଳି ବଢ଼ି ବଢ଼ି ଯାଉଛି, ସମୟ ସହିତ ଲୋକମାନଙ୍କ ସମାଗମ ବଢ଼ି ବଢ଼ି ଯାଉଛି, ସମୟ ସହିତ ଲୋକମାନଙ୍କର ଉତ୍ସାହ ବଢ଼ି ବଢ଼ି ଯାଉଛି ଏବଂ ବିଭିନ୍ନ ପ୍ରକାର ଜିନିଷ ଯେଉଁଭଳି ଭାବରେ ରହିଛି, ବିଭିନ୍ନ ପ୍ରକାର ଜିନିଷର ଆଇଟମ୍ସ ଗୁଡ଼ାକ ମଧ୍ୟ ଲୋକମାନେ କିଣୁଛନ୍ତି। ଏବଂ ଯଦି କହିପାରିବା ତାହେଲେ ଗୋଟେ ବିକାଶର ଚିତ୍ର ଆମେ ସିଧାସଳଖ ଭାବରେ ଏଠି ପାଇପାରିଛେ। ଏବଂ ବିଭିନ୍ନ ପ୍ରକାର ଆପଣ ବାଉଁଶର ଆଇଟମ୍ସ କଥା କୁହନ୍ତୁ କିମ୍ବା କୌଣସି ଘର ସଜାଇବାର ଫୁଲ କଥା କୁହନ୍ତୁ କିମ୍ବା କୌଣସି ଆପଣ ୱାଲ୍ ହ୍ୟାଙ୍ଗିଂ ପେଣ୍ଟିଂସ୍ କଥା କୁହନ୍ତୁ ବା ବେଡ଼ସିଟ୍ କଥା କୁହନ୍ତୁ, ତାହେଲେ ବିଭିନ୍ନ ପ୍ରକାର ଜିନିଷରେ ଏଠି ଆପଣ ଜିନିଷ ପାଇପାରିବେ, ବିଭିନ୍ନ ପ୍ରକାର ଆଇଟମ୍ସ ଗୁଡ଼ାକ ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଆଇଟମ୍ସ ଯଦି ଆପଣ ତାର ଅରିଜିନ୍ ଷ୍ଟଲ୍ରେ ଯିବାକୁ ଚାହିଁଥାନ୍ତେ, ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ଚିତ୍ର ଦେଖାଇବି। ଏଠି ଲେଖା ହୋଇଛି ଚିଲିକା ପ୍ରଡ୍ୟୁସର୍ସ ଗ୍ରୁପ୍, ବଲାଙ୍ଗୀରରୁ ଆସିଛନ୍ତି। ଆପଣମାନଙ୍କୁ ଗୋଟେ ଛୋଟିଆ କଥା ଆମେ ଜଣାଇବାକୁ ଚାହିଁବୁ କି କେଉଁଭଳି ଭାବରେ ଏଇ ଘରୋଇ ଆଇଟମ୍ସ ଗୁଡ଼ାକ, ସେଇ ମୁଗ କଥା କୁହନ୍ତୁ, ବିରି କଥା କୁହନ୍ତୁ, ସେଇ ଆଇଟମ୍ସ ଗୁଡ଼ାକ ଯଦି ଆପଣ ବଲାଙ୍ଗୀରରୁ ଆଣିବାକୁ ଚାହିଁଥାନ୍ତେ ତାହେଲେ ଆପଣଙ୍କୁ କଷ୍ଟ ପଡ଼ିଥାନ୍ତେ। କିନ୍ତୁ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ସେଠି ଜଣେ ମାଉସୀ ଛିଡ଼ା ହେଇଛନ୍ତି, ଯିଏକି ସିଧାସଳଖ ଭାବେ ମିଶନ ଶକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ମିଶନ ଶକ୍ତି ମାଆମାନଙ୍କର ଯେଉଁ ଚେଷ୍ଟା ରହିଛି ତାହା ନିହାତି ଭାବରେ ଅନନ୍ୟ ରହିଛି, ତାହା ନିହାତି ଭାବରେ ଗୋଟେ ବିଭିନ୍ନ ପ୍ରକାର ଚିତ୍ର ରହିଛି। ଏବଂ ମାଉସୀଙ୍କୁ ମୁଁ କହିବାକୁ ଚାହିଁବି, ଗୋଟେ ଅଲଗା ଚିତ୍ର ଆମେ ପାଇପାରିବା ଏଠି, ତ ଆମେ ପ୍ରତିକ୍ରିୟା ନେବା। ଆମେ ସେଇ ମାଉସୀମାନେ ଯେଉଁମାନେ ସିଧାସଳଖ ଭାବେ ଏଠାରେ ଜିନିଷ ବିକୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ଆଣିଛନ୍ତି, ଏବଂ ଯଦି କହିପାରିବା ତାହେଲେ ସେଇ ମାଉସୀଙ୍କର ଆମେ ପ୍ରତିକ୍ରିୟା ନେବା, ମାଉସୀଙ୍କୁ ପଚାରିବା। ମାଉସୀ, ଘରେ ଥିଲେ, ବର୍ତ୍ତମାନ ଆସିକି ମୁଖ୍ୟ ସ୍ରୋତରେ ଲୋକମାନଙ୍କ ସହିତ ଜିନିଷ ବିକୁଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ କ'ଣ ସବୁ ଜିନିଷ ରହିଛି?
ସବୁ ଅଛି, ଡାଲି, ମସଲା, ହଳଦୀ, ଡାଲି, ମସଲା, ହଳଦୀ, ସୋରିଷ ସବୁ ଅଛି ଆଜ୍ଞା। ଆମର ଯାହା ଘରର ବାହାରିବାର ଜିନିଷ ସବୁ।
ସବୁ ଜିନିଷ ଆଜି ଆଣିଛନ୍ତି?
ଆଜି ଭଜା ରାହାଡ଼ି ଡାଲି ଅଛି, ଭଜା କୋଳଥ ଡାଲି, ଭଜା ମୁଗ ଡାଲି, ତିଆସି ଚଣା ଦେଶୀଟା, ଆଉ ଦେଶୀ ଆମର ଧଲା ତିଆସି ଅଛି।
ଲୋକ ଆପଣଙ୍କ ପାଖକୁ ଆସିଲେ କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଜିନିଷ କିଣିପାରିବ?
ଜଣେ ଲୋକ 4000ରୁ 5000, 2000, 4000, ଯାହା ବି ତାକ।
ଛୋଟ କମ୍ ପଇସାରେ କୋଉ ଆଇଟମଟା ମିଳିପାରିବ ଆପଣଙ୍କ ପାଖରେ?
ଆପଣ ଦେଖୁନ୍, ସବୁ ଜିନିଷ ତ ଏବେ ରେଟ୍ ଅଛି ହେଲା, ଆଉ ସେ ଜିନିଷ କିଛି ମିଳିନି।
ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା, ବଲାଙ୍ଗୀରରେ ଥିଲେ ଭୁବନେଶ୍ୱରରେ ଆଣି ଜିନିଷ ବିକୁଛନ୍ତି।
ଭଲ ଲାଗୁଛି।
କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ।
ଏବଂ ଆମ ମିଶନ ଶକ୍ତି ସଚିବ ସୁଜାତା ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କୁ କେତେ ଧନ୍ୟବାଦ?
ବହୁତ ଧନ୍ୟବାଦ। ଆମର ମା ମାନଙ୍କ ଲାଗି ଯାହା କରୁଛନ୍, ଆମେ ଏକା ଧନ୍ୟବାଦ ଦେବା କି ଆମର ଅସୀମା ବି ନାଇଁନ ହେଲା।
ତ ଦର୍ଶକ ବନ୍ଧୁ, କହିପାରିବା ଆପଣମାନେ ଗୋଟେ ଧନ୍ୟବାଦର ଚିତ୍ର ଦେଖୁଥିଲେ କି କେଉଁଭଳି ଭାବରେ ସେଇ ବଲାଙ୍ଗୀରର ଆଇଟମ୍ସ, ଯଦି ଆପଣ ସେଇ ଡାଲଚିନି କଥା କୁହନ୍ତୁ କି ସେଇ ଘରୋଇ ଆଇଟମ୍ସ କଥା କୁହନ୍ତୁ, ତାହେଲେ ସେଇ ବଲାଙ୍ଗୀର ଆଇଟମ୍ ପାଇବା ପାଇଁ ଆପଣମାନେ ବଲାଙ୍ଗୀରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଆପଣମାନେ ଦେଖିବେ ଏଠି ଗହଳି ଦେଖିପାରୁଥିବେ ସିଧାସଳଖ ଭାବରେ କେଉଁଭଳି ଭାବରେ ସେଇ ଘରୋଇ ଆଇଟମ୍ସ କଥା କୁହନ୍ତୁ, ସେଇ ଘରୋଇର ଜିନିଷପତ୍ର କଥା ଆମେ କି ଯେଉଁ ଲୋକମାନେ କିଣୁଛନ୍ତି, ସିଧାସଳଖ ଭାବେ ସେ ଲୋକମାନଙ୍କୁ ପ୍ରତିକ୍ରିୟା ନେବା, ପଚାରିବା। ସାର୍, ଏଇ ସେମ୍ ଜିନିଷ ଯଦି ଆପଣ ବଲାଙ୍ଗୀରରୁ କିଣିଥାନ୍ତେ ତାହେଲେ ବହୁତ କଷ୍ଟ ପଡ଼ିଥାନ୍ତା, ଭୁବନେଶ୍ୱର ମାର୍କେଟରେ ମିଳୁଛି, କେତେ ଖୁସି ଲାଗୁଛି ଆମକୁ? କ'ଣ କ'ଣ ସବୁ ଜିନିଷ କିଣିଲେ?
ଆମେ ତ ଆସିଥିଲୁ କିଛି ଏମିତି ଛୋଟିଆ ବ୍ୟାଗ୍ଟା ଧରିକି, ଧୀରେ ଧୀରେ ଫୁଲ୍ ହେଇଗଲାଣି। ଆମେ ଜାଣିନୁ କେମିତି ଫୁଲ୍ ହେଇଯାଉଛି।
କ'ଣ କ'ଣ ସବୁ ଜିନିଷ କିଣିଲେଣି?
ଆଚାରଠୁ ଆରମ୍ଭ କରିକି ବଡ଼ି, ଆଉ ହଳଦୀ, ଗୁଡ଼, ମସଲା, ଆଉ ବହୁତ ପ୍ରକାର କ୍ରାଫ୍ଟସ୍ ବି ଅଛି। ଆମେ କ୍ରାଫ୍ଟ ସେକ୍ସନ୍ ଏପର୍ଯ୍ୟନ୍ତ ଯାଇନୁ।
ଗଲେ ପୁଣି ସେଥିରୁ ବି କ'ଣ ମନ ହେଇଯାଇପାରେ, କିଣି ଦେଇପାରୁ।
କ'ଣ କ'ଣ ସବୁ ଆଉ ଆଜି ଖିଆ ପିଆ ଉପରେ କ'ଣଟା ଫୋକସ୍ ହବ?
ଖିଆ ପିଆ ତ ପାଇଁ ଖିଆ ଫୁଡ଼ ଷ୍ଟଲ୍ ବୋଧେ ସେପଟେ ପଡ଼ିଛି, ଏପର୍ଯ୍ୟନ୍ତ ଯାଇନୁ। ମୋଷ୍ଟ ପ୍ରୋବାବଲି ଚାଉମିନ, ନହେଲେ ଆଉ କ'ଣ ସୁପ୍।
ତେବେ ଆଜି ଆମେ ଯଦି ହିସାବ କରିପାରିବା, ତାହେଲେ କେତେ ଟଙ୍କାର ଜିନିଷ କିଣା ହବ ଆଜି?
ଆମେ ସେମିତି କିଛି ପ୍ଲାନ୍ ନାହିଁ। ଏ ପାଖରେ ତ ଏଟିଏମ୍ଟା ଅଛି, ତେଣୁ ଯାହା ସୁବିଧା ସବୁ ସରକାର ଦେଇଛନ୍ତି, ତେଣୁ ପକେଟ୍ ସରିଗଲେ ATM ବି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା, ଘରୋଇ ଆଇଟମ୍ସ ଆଣି ସିଧାସଳଖ ଭାବେ ଆପଣମାନେ ପହଞ୍ଚୁଛନ୍ତି। ଗୋଟେ ଧନ୍ୟବାଦର ବାର୍ତ୍ତା କ'ଣ ରହିବ?
ଦେଖିବାକୁ ଗଲେ ସରସ ଶିରିସ ସରସ ଶିଶିର ସରସ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଆଉ ତୋଷାଲି ଆଉ ଅଲଗା ମେଳାକୁ କମ୍ପେୟାର କଲେ ଏଇଟା ବହୁତ ବଡ଼। ତେଣୁ ମୋ ହିସାବରେ ଏଇଟା ବହୁତ ବଡ଼, ମାନେ ଭୁବନେଶ୍ୱର ଏପର୍ଯ୍ୟନ୍ତ ଯେତିକି ଦେଖିଛି ତାଠୁ ବହୁତ ବଡ଼।
ତ କହିପାରିବା ସବୁଠୁ ବଡ଼ ମେଳାରେ ଆଜି ଲୋକମାନେ ବୁଲୁଛନ୍ତି। ପ୍ରତିକ୍ରିୟା ଥିଲା, ଆମେ ଜଣେ ମାଉସୀଙ୍କଠୁ, ଭଉଣୀଙ୍କଠୁ ପ୍ରତିକ୍ରିୟା ନେବା। ଭଉଣୀ, ଶିଶିର ସରସ ମେଳା ବୁଲିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ କିଛି ଖୁସି ଲାଗୁଛି।
କ'ଣ କ'ଣ ସବୁ ଜିନିଷ କିଣିଲେଣି?
କିଣିଲୁଣୁ, ଗୋଟେ ରୂପଟା କିଣିଛୁ, ହଳଦୀ କିଣିଛୁ, ଆଉ ଏ ଯେଉଁ ଇଏ କିଣିଛୁ, ପିସ୍ତା ବାଦାମ କିଣିଛୁ, ଏସବୁ କିଣିଛୁ। ଆଉ
ଆକଳନ କେତେ କରିପାରିବା, ଆଜି କେତେ ଟଙ୍କାର ଜିନିଷ କିଣା ହବ?
ମାନେ ମିନିମମ୍ 5000 ଭିତରେ କିଣିବୁ। ଆଉ ଖାଇବୁ ତ ଭାବିଛୁ, ଯାହା ଯାହା ଅଛି ସବୁଥିରୁ ଟିକେ ଟିକେ ଖାଇବୁ।
କ'ଣ କ'ଣ ସବୁ ଆଜି ଖିଆ ହବ?
ଆଉ
ମାଉସୀ, କନ୍ଧମାଳର ହଳଦୀ, ସୁନ୍ଦରଗଡ଼ର ଡାଲଚିନି ସବୁ ଆଜି ଭୁବନେଶ୍ୱରରେ ପାଉଛେ, ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ପାଇଁ ପାଉଛେ। କେତେ ଧନ୍ୟବାଦ ରହିବ?
ହଁ, ଧନ୍ୟବାଦ ତ ନିଶ୍ଚିନ୍ତ।
କ'ଣ କହିବେ ମୁଖ୍ୟମନ୍ତ୍ରୀ କ୍ୟାମେରା ଥ୍ରୁରେ?
ହଁ, ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଆମେ ବହୁତ ଖୁସି ଲାଗୁଛି, ପାଖରେ ଯେହେତୁ ମିଳୁଛି ଜିନିଷଟା, ଆମେ ସବୁ କିଛି କିଣିପାରୁଛୁ, ଖୁସି ଅନୁଭବ କରିପାରୁଛୁ, ପିଲାମାନଙ୍କୁ ଧରିକିରି ବି ମେଳା ବୁଲି ପାରୁଛୁ, ଆମକୁ ଭଲ ଲାଗୁଛି। ଆଉ ସବୁ ସଜାବଟ ବି ବହୁତ ଭଲ ହେଇଛି।
ମାଉସୀ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ତାଙ୍କର ବି ବହୁତ ଚେଷ୍ଟା ରହିଛି, କେତେ ଧନ୍ୟବାଦ ଦେବେ?
ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆଉ
ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରୁଥିବେ, ଗୋଟେ ଧନ୍ୟବାଦର ଚିତ୍ର ଆମେ ପାଇଛେ ଏଠି କି କେଉଁଭଳି ଭାବରେ ସମସ୍ତ ଜିନିଷ ଆମେ ଏଠି ସିଧାସଳଖ ଭାବେ ଡାଇରେକ୍ଟ ପାଇପାରୁଛେ। ଏବଂ ସବୁଠୁ ବଡ଼ କଥା ହେଉଛି ଘରର ଆଇଟମ୍, ସେଇ ଛୋଟିଆ ଛୋଟିଆ ଆଇଟମ୍ସ ଆମେ ଏଠି ଡାଇରେକ୍ଟ ସିଧାସଳଖ ଭାବରେ ଇଏରେ ପାଇପାରୁଛେ, ଶିଶିର ସରସ ମେଳାରେ ପାଇପାରୁଛେ। ଯଦି ଆପଣ ବି ସମସ୍ତ ପ୍ରକାର ଘରୋଇ ଆଇଟମ୍ସ ପାଇବାକୁ ଚାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି, ତାହେଲେ ସିଧାସଳଖ ଭାବରେ ଆପଣ ଏଠି ଡାଇରେକ୍ଟ ପାଇପାରିବେ। ଏବଂ ଯଦି କହିପାରିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ରହିଛି, ତାହାର ଗୋଟେ ଅନନ୍ୟ ଅନୁଭୂତି ଆମେ ଏଠି ପାଇପାରୁଛେ। ଏବଂ ସମସ୍ତ ଘରୋଇ ଜିନିଷଟା ଆରମ୍ଭ କରିକି ମିଶନ ଶକ୍ତି ମା ମାନେ ସମସ୍ତ ପ୍ରକାର ଜିନିଷ ଏଠି ଆପଣଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏବଂ ହ୍ୟାଣ୍ଡଲୁମ୍ସ କଥା କୁହନ୍ତୁ, ସମସ୍ତ ବୟନ ଶିଳ୍ପ କଥା କୁହନ୍ତୁ, 400ଟି ଷ୍ଟଲ୍ ଲାଗିଛି। 30ଟି ଜିଲ୍ଲାରୁ 400 ଜଣ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଷ୍ଟଲ୍ ଦିଆଯାଇଛି। ଏବଂ ତା ସହିତ ଯଦି କହିପାରିବା, ତାହେଲେ 28ଟି ରାଜ୍ୟରୁ ମଧ୍ୟ ବିଭିନ୍ନ ଷ୍ଟଲ୍ ଆସିଛି। ବିଭିନ୍ନ ଷ୍ଟଲ୍ରେ ସେମାନେ ଜିନିଷପତ୍ର ବିକ୍ରି କରୁଛନ୍ତି। ସବୁଠୁ କମ୍ 10 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଜିନିଷ ଆପଣ ଏଠି କିଣିପାରିବେ। ଏବଂ ତା ଭିତରେ ଯଦି ଆମେ ଦେଖିବା, ତାହେଲେ ଛୋଟରୁ ଛୋଟ ଆଇଟମ୍ଟା ବି ହେଉନା କାହିଁକି, ସମସ୍ତେ ଆସି ଏଠି ସବୁ ଲେବୁଲର ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଏଠି ଜିନିଷ କିଣିପାରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନରେ ଯେଉଁ ଚିନ୍ତନ ରହିଛି, ଯେଉଁ ଭାବନା ରହିଛି, ତାହାକୁ ସଫଳ କରୁଛି ଆଜି ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଶିଶିର ସରସ ମେଳା। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।